ଭିଡ଼ିଓ ନେଇଥା, ଭିଡ଼ିଓ ନେଇକି ମୋତେ ପଠେଇଦେ। ଆସ ଭିତରକୁ ଆସ।
ଆଜି ଓବିସି ମୋର୍ଚ୍ଚାର ଅଧିକାର ରାଲି ହେଇଥିଲା ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଯେଉଁଠିକି ଆମେ ରାଜ୍ୟରେ ଯେଉଁ ଓବିସି ବର୍ଗ ଅଛନ୍ତି ତାଙ୍କର ଅଧିକାର ପାଇଁ ଆମେ ସରକାରଙ୍କ ପାଖରେ ପକ୍ଷ ରଖୁଛୁ। ମାନନୀୟ ସଭାପତି ମୋ ନେତା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଓବିସି ମାନଙ୍କର ହକ୍ ପାଇଁ କିଛି ନ କରନ୍ତି, ତେବେ ରାଜରାସ୍ତାରେ ଲଢ଼େଇ ହେବ, ଏହି ସରକାରର ପତନ ହେବ। ଓବିସି ସଂଖ୍ୟା ହେଉଛି ରାଜ୍ୟର ସଂଖ୍ୟାଧିକ ସଂଖ୍ୟା ହେଲା ଓବିସି, 54% ସଂଖ୍ୟା ଅଛନ୍ତି ଓବିସି। ଯେପର୍ଯ୍ୟନ୍ତ ଓବିସି ମାନଙ୍କର ସଚ୍ଛଳ ନ ହେଇଛନ୍ତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସଚ୍ଛଳ ନେଇଛନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟର ଉନ୍ନତି ସମ୍ଭବ ନୁହଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଓବିସି ମାନଙ୍କ ପାଇଁ କୌଣସି କିଛି କରୁନାହାନ୍ତି। ଓବିସି ମାନଙ୍କୁ ବିଭିନ୍ନ ବାଟରେ ଭୂତଉଛନ୍ତି। ଯେଉଁଟା ତାଙ୍କର ଦାବି ତାକୁ ଗ୍ରହଣ କରିକି, ତାକୁ ରିପୋର୍ଟ ଗ୍ରହଣ କରିକି ସର୍ବସମ୍ମୁଖରେ ପ୍ରକାଶ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଓବିସି ଯେହେତୁ 54%, ସେ ଆଧାରରେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 27%, ଚାକିରି କ୍ଷେତ୍ରରେ 27% ଆମେ ସରକାରଙ୍କ ପାଖରେ ଏହା ଦାବି କରୁଛୁ। ଆଉ ଜାତିଭିତ୍ତିକ ଜନଗଣନା ହେଉ, ସେଇ ହିସାବରେ ଆମେ ସରକାରଙ୍କୁ ଆମର ଦାବିଟା ଜଣାଉଛୁ। ଆଜି ବିଶେଷ କରି ଆମେ ଓବିସି ମାନଙ୍କର ଅଧିକାର ଉପରେ ରାଲି କରିଥିଲୁ ରାମ ମନ୍ଦିର ଛକରୁ କଂଗ୍ରେସ ଅଫିସ ପର୍ଯ୍ୟନ୍ତ। ଯେଉଁ ଓବିସି ମାନଙ୍କର ଅଧିକାରକୁ ବିଜେଡ଼ି ସରକାର ଯେଉଁ ଶୂନ୍ୟ କରିଛି, ତାକୁ ତୁରନ୍ତ ପୂରଣ କରନ୍ତୁ। ଜାତିଭିତ୍ତିକ ଜନଗଣନା ଆଧାରରେ ଓବିସି ମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉ। ଏହାକୁ ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଆମ ରାଜ୍ୟ ସଭାପତି ତଥା ଆମ ପ୍ରିୟ ନେତା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ସାରା ଜାଗାରେ ନିଆଁ ଜଳିବ।
ବିହାର ଭଳି ରାଜ୍ୟରେ ଜାତିଗତ ଜନଗଣନା ହେଲା ପରେ ମଧ୍ୟ ଓଡ଼ିଶାରେ କ'ଣ ପାଇଁ ହେଇପାରୁନି? ଆପଣ କ'ଣ ଭାବୁଛନ୍ତି?
ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଛଳନା କରିକି ଲୋକଙ୍କୁ ଭୂତଉଛନ୍ତି ଆଉ ଓବିସି ମାନଙ୍କୁ ବିଭିନ୍ନ ମାର୍ଗରେ ଭୂତେଇକି ଭୋଟ ହାତଉଛନ୍ତି, କିନ୍ତୁ ତାଙ୍କର ନ୍ୟାଯ୍ୟ ଦାବି ଯାହା ଦରକାର ତାକୁ ପୂରଣ କରୁନାହାନ୍ତି।
ଯଦି ସରକାର ତ ଆପଣଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟ?
ସରକାର ଯଦି ଆମର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓବିସି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ନବୀନ ପଟ୍ଟନାୟକକୁ ସରକାରକୁ ଚଲାଇବାକୁ ଦେବନି।
ଜୋରଦାର ବିରୋଧ।